ଗୁରୁବାର ଅପରାହ୍ନରେ ବନ୍ତଳା ଛକ ଏକ ମିଠା ଦୋକାନରେ ପ୍ରଥମେ ନିଆଁ ଲାଗି ଏହାପରେ ପାଖ ଦୋକାନକୁ ମାଡ଼ି ଯାଇଥିଲା। ଚାହୁଁ ଚାହୁଁ 10ଟି ଦୋକାନର ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିଲା। ବନ୍ତଳା ଓ ଅନୁଗୁଳ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲା। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଲୋକପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ବିଧାନସଭା ଛାଡ଼ି ବନ୍ତଳା ଅଭିମୁଖେ ବାହାରି ଆସିଥିଲେ। ଏଥିସହ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ବିଡିଓ ଅଗ୍ନି କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି 3 ଜଣଙ୍କୁ 15,000 ଓ 7 ଜଣଙ୍କୁ 10,000 ଲେଖାଏଁ ସହାୟତା ରେଡକ୍ରସ ପାଣ୍ଠିରୁ ଯୋଗାଇ ଦେଇଥିଲେ। ବିଧାୟକ ଶ୍ରୀ ପ୍ରଧାନ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଦୋକାନୀମାନଙ୍କୁ ସାନ୍ତ୍ୱନା ଦେବା ସହ 3 ଜଣଙ୍କୁ 3 ଲକ୍ଷ ଟଙ୍କା, 4 ଜଣଙ୍କୁ 50,000 ଲେଖାଏଁ, 2 ଜଣଙ୍କୁ 30,000 ଲେଖାଏଁ, ଜଣକୁ 25,000 ଏବଂ ଅନ୍ୟ ଜଣଙ୍କୁ 20,000 ଟଙ୍କାର ସହାୟତା ଦେଇଥିଲେ। ତେବେ ବିଧାୟକ ଶ୍ରୀ ପ୍ରଧାନଙ୍କ ଉଦ୍ୟମରୁ ବନ୍ତଳାରେ ଦମକଳ କେନ୍ଦ୍ର ଥିବାରୁ ଅଗ୍ନିକାଣ୍ଡ କ୍ଷୟକ୍ଷତି ସର୍ବନିମ୍ନ ହୋଇଥିବା କୁହାଯାଉଛି। ନଚେତ୍ ପରିସ୍ଥିତି ଆହୁରି ଭୟାନକ ହୋଇଥାନ୍ତା ବୋଲି ବନ୍ତଳା ଅଞ୍ଚଳରେ ପୁରୁଖା ଲୋକେ ପ୍ରକାଶ କରିଥିଲେ। ତେବେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ପାଇଁ ବିଧାୟକ ଶ୍ରୀ ପ୍ରଧାନ ତତ୍କାଳ ବିଧାନସଭା ଛାଡ଼ି ଗାଁ ଲୋକଙ୍କ ବିପତ୍ତିରେ ଠିଆ ହେବାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ତେବେ ଅଗ୍ନିକାଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯୋଉ ଭୟାବହ ଅଗ୍ନିକାଣ୍ଡ, ଇଏ ଆମର ଗୋଟେ କଟକ ସୁଇଟ୍ସ ଦୋକାନ ଅଛି, ସେଠୁ କୌଣସି କାରଣବଶତଃ ନିଆଁ ବାହାରିଥିଲା ଏବଂ ତା ପାଖାପାଖି ଦୋକାନ ଗୁଡ଼ିକ ହେଇଥିଲା। ଆଉ ଯାହା ହଉ, କୌଣସି ବେଶୀ ଅନିଷ୍ଟ ହେଇନାହିଁ। ଯାହା ହଉ, ଦମକଳ କେନ୍ଦ୍ରଟି କରିଥିଲେ ବୋଲି ଆଜି ତାର ଫଳରେ ଯେତିକି ଅଗ୍ନିକାଣ୍ଡ ହେବା କଥା ତାଠୁ ବହୁତ କମ ହେଇଗଲା ଏବଂ ପ୍ରଶାସନ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଏଠି ପାଖରେ ପୋଲିସ ପ୍ରଶାସନ ଆଉ ପ୍ରଶାସନ ପହଞ୍ଚିଲେ। ଆମର ଅଞ୍ଚଳର ବାସିନ୍ଦା ସମସ୍ତେ, ସରପଞ୍ଚ, ସମିତି ସଭ୍ୟ, ଯେତେ ଆମର ବାସିନ୍ଦା ଏଠି ପହଞ୍ଚିକି ସାହାଯ୍ୟ କଲେ, ଯାହା ଅଗ୍ନି ଆୟତ୍ତରେ ଆସିଲା ଏବଂ ବେଶୀ କ୍ଷତି ଆହତ ହେଇନାହିଁ। ଯାହା ରେଡକ୍ରସରୁ ପ୍ରଶାସନ ପକ୍ଷରୁ ଦିଆଗଲା ଏବଂ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମଧ୍ୟ 9 ଜଣ ଯାକ, 10 ଜଣଙ୍କୁ ଯାହା ଆର୍ଥିକ ସାହାଯ୍ୟ ଆମେ କଲୁ। ସେମାନେ ଯେତିକି ଆମେ ପାରିଲୁ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛୁ। ସେମାନେ ସେମାନଙ୍କର ବେଶୀ ପୋଡ଼ି ଯାଇଛି 3 ଜଣ, ତାଙ୍କୁ ଅଧିକା ଟିକେ ସାହାଯ୍ୟ କଲୁ। ଅନ୍ୟମାନଙ୍କୁ ଯୋଉ 6 ଜଣ 7 ଜଣଙ୍କୁ ଆମେ କିଛି ସାହାଯ୍ୟ କଲୁ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ବିଧାନସଭାରେ ଥିଲି, ବିଧାନସଭା ଚାଲିଲା ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ଏଟା କଣ ଗୋଟେ 4 ମହଲା ଫ୍ୟାସନ ହାଉସ ନିଆଁ ଲାଗି ଯାଇଥିଲା। କେତେ ଦମକଳ ଥାଇକି ବି ବହୁତ କଷ୍ଟରେ ଆୟତ୍ତରେ ଆସିଲା। ଏଟା ଆମର ବନ୍ତଳାରେ ଦମକଳ କେନ୍ଦ୍ରଟି ହେଇଥିଲା ବୋଲି ଆଜି ତାର ହେଇଥିଲା। ସେ କଣ ଜଣେ କହିକି ଗଲେ ଯେ ହଁ, ଦମକଳ କଲେ ଯେ କଣ ହେଲା, ମଣିଷ ଜୀବନ ବାଟରେ ଯାଉଛନ୍ତି, ରାସ୍ତାରେ ଯାଉଛି, କେତେବେଳେ ଯାଉଛି ଭାରି, କିଏ ଜାଣିଛି କେତେବେଳେ କାହାର ପ୍ରାଣ ପଳେଇବ। ତା ବୋଲି ଆମେ ମଣିଷ ଜୀବନ ବଞ୍ଚିବାନି, କିଛି କରିବାନି? ତେଣୁ ଏମିତିଆ କଥା କହିବାରୁ ନିବୃତ୍ତ ରହିବା ଦରକାର। ଯୋଉ ସମୟରେ ସମସ୍ତଙ୍କୁ ସାନ୍ତ୍ୱନା ଦେବା ଦରକାର ବିପଦ ସମୟରେ, ସେମିତିଆ କହିବାଟା ଭୁଲ। ତେଣୁ ଆଉ ଦୁଇଟି ଯୋଉ କହୁଛନ୍ତି ଦାବି ରହୁଛି, ତାକୁ ମୁଁ ତୁରନ୍ତ ଦେଖୁଛି କେତେ ହେଇପାରିବ।
Bureau report, ATV Angul.